ଟେନସନରେ ଅଛି।
ଅଙ୍କଲ, ତମ ଟେନସନ୍ କିସ?
ମଦ ମିଳୁନି ଯୋଉ ଟେନସନ।
ଯାଏନି, ଘର ଛାଡ଼ି ଯାଏନି। ତୋ ବୋଉ ବାପା କହିଲେ ବୋଲି ତୁ ରାଗିକି ପଳେଇବୁ ନା? ଯାଏନି।
ଇଗୋ ହର୍ଟ ହେଇଗଲା।
ଇଗୋ ହର୍ଟ ହେଇଗଲା। ହାଇ ସାଙ୍ଗମାନେ, ମୁଁ ସନୁ, ଆପଣମାନଙ୍କୁ ସନୁ ବ୍ଲଗକୁ ପୁଣି ଥରେ ସ୍ୱାଗତ। ଆଜିର ତ ଟପିକ୍ କିଛି ନାହିଁ, କିନ୍ତୁ ଏବେ ଯିବି। ମକରା ଜାଲ ଖାଞ୍ଚିଛି। ଜାଲ ଖାଞ୍ଚିଛି ମାନେ ମାଛ ଧରିବା ପାଇଁ ନୁହେଁ, କ୍ରିକେଟ ଖେଳିବା ନାହିଁ। ଜାଲ ଖାଞ୍ଚିଛି, ଯିମି ଟିକେ ପ୍ରାକ୍ଟିସ୍ କରିମି। ଆମର ପ୍ରିମିୟର ଲିଗ୍ ଆସୁଛୁ, ଆମର ଟିଆଖିଆ ପ୍ରିମିୟର ଲିଗ୍ ହେବ। ଆମେ ଗୋଟେ ଟିମ୍ ଧରିଛୁ। ମୁଁ ଏବେ ଯିବି, ପଣ୍ଡା ଅଛି, ମକରା ଅଛି, ନଟ ଫଟ ଯିଏ ଥିବେ, ମୁଁ ଗଲେ ପ୍ରାକ୍ଟିସ୍ କରାହେବ। ତ ଏବେ ମୁଁ ବାହାରି ଯିବି। ତଳକୁ ଯାଇତେ ପଡ଼ିବ। ମୁଁ ଉପରେ ଥିଲି ନା, ତଳକୁ ଯିବି। ଜାଣିଛନ୍ତି ତ, ମୁଁ ଉପରେ ମୋର କାରବାର ମୁଁ ସବୁବେଳେ ଉପରେ ରୁହେ। ମୁଁ ତ ରେଡ଼ି ହେଇସାରିଛି, କିନ୍ତୁ ଧୀନା ଦାଙ୍କ ମୁଁ ନାକଟା ଯେ ବେଣ୍ଡ ହେଇଥିଲା, ଅପରେସନଟା କମ୍ପ୍ଲିଟ୍ ହେଇଯାଇଛି। ତ ସେ ମୋତେ କହିଥିଲେ ଗୋଟେ ସେ ପକେଇବା ନାଗି ଗୋଟେ ଡ୍ରପ୍ ଆଣିତେ। ମୁଁ ଡ୍ରପ୍ ଆଣିଥିଲି, କିନ୍ତୁ ଭୁଲି ଯାଇଥିଲି। ମୁଁ ତ ବାହାରିକି ପଳେଇଥିଲି। ସେ ଡ୍ରପ୍ଟା ଏଇଠି କେଇଟା ରଖିଛି, ଏଇ ଡ୍ରପ୍ଟା ଯେଉଁ ନେଇକି ଯିବି ଦିନା ତାକୁ। ଆଗେ ଏଇ ଡ୍ରପ୍ଟା ଦେଇକି ତାପରେ ଯିବି ପ୍ରାକ୍ଟିସ୍ କରିତେ। ଏ ଯିବା, ଦେଖିନେବେ ଦିନା ତାଙ୍କ ନାକ ଏମିତି ଅଛି ନା ଏମିତି ଅଛି, ଟିକେ ଦେଖିନେବେ। ସେମାନେ ଦିନାଦା ଏଇଠି ଶୋଇଛନ୍ତି। ଆ ଭିତରେ ଦିନାଦା ଶୋଇଛନ୍ତି, ଚୁପଚାପ କିସ କରୁଛନ୍ତି ଦେଖିବା। ଦିନାଦା ଶୋଇଛ ନା? ନିଅ ନିଅ, ତମ ହତିଆର ନିଅ। ହୁଁ, ନା, ମୁଁ ଘରକୁ ଯାଇନି। ମୁଁ ତ ଏଇ ପଳେଇ ଆଇନି ସେ ଗାଡ଼ି। ନା, ମୁଁ ଯିବା ଏଇଠି ମକରା ପ୍ରାକ୍ଟିସ୍ ଆସୁନା, ଯିବା କ୍ରିକେଟ। ଆସିଥିଲା ନା ବଲ୍ ନେଇତେ, ଇଏ ପଣ୍ଡା ଆସିଥିଲା ନା ବଲ୍ ନେଇତେ। ଏଇଠି ମକରା ଘର ବ୍ୟାଟ୍ର ତ ଗୋଟେ ବଲ୍ ନେଇତେ ଆସିଛି। ସୁଶୀଲ ପାଖରେ ଗୋଟେ ବଲ୍ ଥିବ ଏକ୍ସଟ୍ରା। କିସ କହୁଛୁ ବେ ଫୁଙ୍ଗା ପିଠିଆ? କିସ କହୁଛୁ ବେ? ବଲ୍ କାଇଁ?
ବଲ୍।
ହଁ, ଗୋଟେ ବଲ୍ ଦବାର ପରା ଅଛି। ଗୁରୁ ବଲ୍।
ଗୁରୁବଲ କାଇଁ?
ଏ ତ ସେ ପଣ୍ଡା କହିଲା କି ସେ ଅଛି, ସୁଶୀଲ ପାଖରେ ଅଛି ଗୋଟେ ଅଛି।
ମୋର ଥିଲା ପରା, ଦେଇଦେଲି।
କେତେବେଳେ ଦେଲୁ?
ସେଇ ଯେ ଖେଳ ଯେ ହଜେଇ ନଥିଲା, ମାଗିଲା, ଦେଇଦେଲି।
ଆଉ ନାହିଁ ନା ମକରା ବସିଛୁ, ମ୍ୟାଚ୍ ଗୁଡ଼ା ବଲ୍ ଅଛି।
ହଁ, ଏଇ ଡଗର କହୁଛି ଗୋଟେ ବଲ୍ ଆଣିବ ବୋଲି, ତାକୁ ଦିଅ ପଇସା କିନେ।
ପଣ୍ଡା, ଏଇଟା ଆଉଟ୍ କରିପାରିବୁନି। ବଲ୍ ଚ୍ୟାଲେଞ୍ଜ, ଆଉଟ୍ କରିପାରିବୁନି। ଡିଫେନ୍ସ ମାନେ ମୋ ପାଖକୁ ପଳେଇବ ବଲ୍ଟା। ତାତିଗଲାଣି ମୋର। ମକରା, ତୁ ଛଅଟା ବଲ୍ ଏଇଠୁ ପକେଇବୁ, ବୁଝୁଛୁ ନା? ଛଅଟା ବଲ୍ ପକେଇବୁ, ତାକୁ ଛଅଟା ବଲ୍ ଯେମିତି ଆଉଛି ବଲ୍ ଷ୍ଟିକ୍ ଆଉଟ୍ କରିବୁ, ହେଲା? ଦେଖିଆ, ଗୋଟେ ବଲ୍, ଦିଟା, ଲାଷ୍ଟ ବଲ୍, ଲାଷ୍ଟ ବଲ୍, ଗୋଟେ ୱିକେଟ୍। ଦେଖିଆ ମକରା କ'ଣ କରୁଛନ୍ତି। ଓ, not out. Ball ଏଇଟା ତ ଛାଡ଼ିବି। First ball bowled, first ball bowled.
ହଁ, ସଟ୍ ଗୋଟେ ଚାଲ।
ଏଇ ବଲଟା ମାରି ମକରା ବ୍ୟାଟର ବଜେଇବାର ଅଛି।
ବ୍ୟାଟ୍ରେ ବଜେଇବୁ ମକରା, ଏଇ ବଲଟା ବ୍ୟାଟ୍ରେ ବଜେଇବୁ। ବାଜଛି ନା? ଏଟା ବାଜିବା କୁହାଯାଏ ନା। ହଁ, ମାରୁଛୁ। ଛଅଟା ବଲ।
ତୁ ଚାରିଟା ବ୍ୟାଟର ବଜେଇବୁ।
ଚାରିଟା ବ୍ୟାଟ୍ରେ ବଜେଇବୁ, ହେଲା? ଚାରିଟା ବ୍ୟାଟ୍। ତୋ ଡିଫେନ୍ସ କର, ଯାହା କରୁଛୁ କର। ଗୋଟେ ବଲ୍, ଗୋଟେ ବଲ୍, ଗୋଟେ କଟିଗଲା। ଛାଡ଼ିଦେ, ଛାଡ଼ିଦେ, ଆଉ ବଲ୍ ପକାନି, ପକାନି। ପକା, ତୁ ପକା। ଛଅଟାରୁ ଚାରିଟା ବଜେଇବୁ ବ୍ୟାଟ୍ର। ଫାଷ୍ଟ ବଲ୍ ବ୍ୟାଟ୍ର ଟଚ୍। ମ୍ୟାଚ୍ ପୁରା ରୋମାଞ୍ଚ, ଗୋଟେରୁ ଗୋଟେ, ଗୋଟେରୁ ଗୋଟେ ପୁରା ଟଚ୍ କରିହେବ। ଦେଖିବା କିସ ହେଉଛି। ମକରା ବଲ୍ ପକେଇଲା, ହଁ, ଟଚ୍। ମୋର ପ୍ରାକ୍ଟିସ୍ ସରିଲା, ମୁଁ ଏବେ ପଳେଇବି ମନୁ ଭାଇ ପାଖକୁ। ପଣ୍ଡା ଖେଳୁଛୁ, ପଣ୍ଡା ଏବେ ତାର ପ୍ରାକ୍ଟିସ୍ ଚାଲିଛି ପଣ୍ଡାର, କିନ୍ତୁ ମୋର ପ୍ରାକ୍ଟିସ୍ ସରିଯାଇଛି, ମୁଁ ଏବେ ପଳେଇବି। ମନୁ ଭାଇ ପାଖକୁ ଯିବା। ହଉ ପଣ୍ଡା, ତମେ ଖେଳ, ମୁଁ ଚାଲିଲି। ଦୀପକ, ଟାଟା। ପଳେଇବା ଏବେ। ମୋ ସାଙ୍ଗଟା ଗୋଟେ, ସେ ପଳେଇବ ବାହାରକୁ, ସେ ମୋତେ କଲ୍ କରିଥିଲା, ମନୁ ଭାଇକି ଯାଉଛି ଆଣିବାକୁ। ମନୁ ଭାଇ ମୁଁ ଯିବା ମୁଖିକି ଛାଡ଼ିତେ ଷ୍ଟେସନକୁ। ସେ ବାହାରେ ଜବ୍ କରେ ନା, ସିଏ ଏବେ ପଳେଇବ, ତାର ଆଜି ଛୁଟି କମ୍ପ୍ଲିଟ୍ ହେଇଗଲା, ସିଏ ପଳେଇବ ବାହାରକୁ। ତ ଏବେ ମୁଁ ଯାଉଛି ମନୁ ଭାଇକି ଆଣିତେ। ମନୁ ଭାଇ ଚାଲ। ଆମ ଅଙ୍କଲ ବସିଛନ୍ତି ଏଠି। ଅଙ୍କଲ, ଗୋଟେ ହାଇ କହିଦିଅ।
ଟେନସନ୍ ଅଛି।
ଅଙ୍କଲ, ତମ ଟେନସନ୍ କିସ?
ମଦ ମିଳୁନି ଯୋଉ ଟେନସନ୍।
କିସ ମିଳୁନି?
ମଦ।
ମଦ ମିଳୁନାହିଁ। ଚାଲ ନା ଦେବା, ଦେଶୀ ମଦ ଖାଇବ ନା
ପାଉଚ।
କଦଳୀ ରସ, ପୁନା କଦଳୀ ରସ ଖାଇବ ଅଙ୍କଲ।
କିଛି କିଛି ଖିଆ ହବନି, ଆରାମସେ ବସେ ଟିଭି ଦେଖୁ।
ଟିଭି ତମେ ଏଇ ଓଡ଼ିଆ ଦେଖିବ ନା?
ପଇସା ନାହିଁ, ଟିଭି ଦେଖିବ ଓଡ଼ିଆ।
ତମେ ଯାଉନ, ମଦ ଫଦ ପିଇବ।
ସିମ୍ପଲ ଛୁଆ ଆମେ ହେଇଗଲେଣି।
ନଣ୍ଡା ହେଇଛ କେନେ?
ନଣ୍ଡା ସୁଧ ଘର ଗଲା।
କାହାର?
ଭାଇର।
ଭାଇର ତମେ ଦୁଃଖ ତ ବହୁତ ଥିବ।
ତଥାପି କିସ କରିବୁ, ବସି ଟିଭି ଦେଖିବ।
ଏ ଭାଇ ଯେ ମରିଲେ, ତମେ କେତେ ମଦ ପିଇଛ?
ଟାଙ୍କିଏ ମାରିଛି।
ଟାଙ୍କିଏ ପିଇଛ?
10 ଦିନ ଦିନ।
10 ଦିନ କିସ ପିଇଛ, କିସ ବୋଧେ?
ସେ ବାକାଡି।
ବାକାଡି ପିଇଛ? ବାକାଡି, ବାକାଡି ଗୋଟେ ପଏଣ୍ଟ ଗୋଟେ ଏକଲା ଖାଇ ଦେଇଛ?
ଭାଇମାନେ ଖାଇଥିଲେ।
ଭାଇମାନେ କିଏ କିଏ?
ଖାଇଥିଲେ।
ଖାଇଥିଲେ ସେଟା କହିହବନି ଭିଡ଼ିଓ ମାଧ୍ୟମରେ, ନହେଲେ ଅଙ୍କଲ ଉପରେ ଟିକେ ଚଢ଼ଉ ପଡ଼ିବ। ଏ ଚାଲ, ମୁଖି ଫୋନ୍ ମାରିଥିଲା, ଚାଲ। ଏଇ ମୁଖି।
ଏଇ ମୁଖି।
ଭାଇ ଆଜି ପଳେଇବ। ହାଇ ଗୋଟେ କର।
ହାଇ।
ଆମେ ଆସି ତାଙ୍କ ଘର ଆଗ ଠିଆ ହେଲୁଣି, କିନ୍ତୁ ମୁଖି ଏତେ ହେଲା ପହଞ୍ଚିଲାଣି। ସାଙ୍ଗରେ ଆଇଲେ କେଇଠି ରହିଗଲା ମୁଖି ଗୋଟେ, କେଇଠି ରହିଗଲା ମୁଖି। କାହାକୁ ଗୋଟେ ନେଇକି ଆସିବୁ କି ବୋଧେ, ତା ଅଜା ବୋଧେ। ଚାଲ ଚାଲ ମୁଖି, କିସ କହିଲୁ?
हाय गाइस, मैं अभी जा रहा हूँ बिहार, जैसे आपको पता होगा।
मने आसो।
10 दिन के बाद छुट्टी काटने के बाद अभी जा रहा हूँ।
क्या है ना, मेरा सब्सक्राइबर सब ओडिया में है।
यार ठीक है।
तुम हिंदी में बोल रहे हो, तुम उड़िया बोलो ना।
ଓଡ଼ିଆରେ ମୁଁ କହୁଛି। ଏବେ ଆମେ ଯାଉଛୁ ଛାତ ଘରକୁ।
ହଉ।
ହେଲା, 10ଟା 2 ଘଣ୍ଟା 41 ମିନିଟ୍ ଗାଡ଼ି ଲେଟ୍ ଅଛି ମୋର।
ଆଁ?
ରାତି 10ଟାରେ ଗାଡ଼ି ଅଛି।
ଆଉ ଏତେ ଡାକି ଦେଉଛେ?
ତ ମୁଁ ଥୋଡ଼ି ଜାଣିଥିଲି।
କହିଥିଲେ ଲେଟ୍ କରିକି ଆସିଥାନ୍ତେ, କାମ ସାରିକି ଆମେ।
କିସ କାମ କରୁଛୁ?
ସେ ଯାଇଥାନ୍ତେ, ଜଣକୁ ପଇସା ପଠେଇବ ନା ସେ।
ଚାଲୁ ଯିବା କଥା।
ଏ ଆମ ଲୋକାଲ ଏରିଆର ଓଦେ ବାହାରିଆ ସିଆଡ଼େ କିଆଡ଼େ ଯିବା, ମାର୍କେଟକୁ ଯିବା। ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ଅଛି। ମୁଖେ ଗଲୁ କିଆଡ଼ରେ?
ବନ୍ଧୁ ଆସୁଛନ୍ତି ଖବର ନ ଦେଇ। ହେ ନିଅନ୍ତୁ, ମୁହଁ ମିଠା କରନ୍ତୁ।
ଖବର ନ ଦେଇକି?
ହଁ।
ଏ ଚୁଡ଼ା ନାହିଁ ସବୁ?
ନା, ମିଠାଟା।
ଭାଇ, ମୁଖ୍ୟ ଗୋଟେ କରିଦେବ, ମୁଁ ପଠଉଛି।
ମୋର ଆଇଫୋନ୍।
ମୁଁ କହ।
ହବା।
ନା।
ହେଇଯିବ।
ଏ ଭାଉ, ଏତେ ପାଳ କରିବ।
ହଁ, ଆଉ ଗୋଟେ ଆଣ୍ଡ୍ରଏଡ଼ ଫୋନ୍ ଅଛି, ସେଇଟା କରିଦେବା।
ନା, ଆକୁ ପଠେଇଲେ ସେ ଭଲସେ ମାନେ ୟୁଟ୍ୟୁବ ଫିଟ୍ୟୁବ ଘାଣ୍ଟିକି ପୁରା ଜାଣିନବ ହଉଛି ଡିଟେଲ୍ସ।
ହୁଁ।
କେ ହ୍ୱାଟ୍ସଆପ୍ଟା ପଠେଇ ମୋତେ କଣ।
ମୁଁ କି ଗୋଟେ ଆପ୍ ପାଇଛେ, ତା କ'ଣ ପଇସା ପତ୍ର ଦବ ନା ଏଇସବୁ? ଏଇ ମନ ଏଇ ଦେଖ ଘାଣ୍ଟୁଛନ୍ତି ଏଇଆ।
ମିଳିବ ଏଇ ମାସ କିଛି ସେ ଆମେ ଡିଟେଲ୍ସ କିଛି ଜାଣିନେ, କିନ୍ତୁ କହୁଛନ୍ତି ମିଳିବ ବୋଲିକା।
ମୋ ସବସ୍କ୍ରାଇବର ଦେଖି ନିଅନ୍ତୁ, ଏଇ ଆପ୍ ଗୋଟେ ଦେଖି ନିଅନ୍ତୁ।
ଏ ଆଉ ଯୋଉ ତମେ ୟୁଜ୍ କର, ୟୁଜ୍ କରି ମୋତେ ଜଣେଇବ କ'ଣ।
ଏଇଟା ଗୋଟେ କ'ଣ ଗୋଟେ ଆପ୍ ଦେଖାଉଛୁ।
ସପିଂ କରିବା ମିଳୁଛି, ଇନଭେଷ୍ଟ ଲଗଉଛି।
ଏଇଟା ଗୋଟେ ଆପ୍ଟା ତୁ
ପର ଆୱାରରେ 3,37,000 ପଏଣ୍ଟ ବଢ଼ି ଚାଲିଛି।
ଡଲର ହିସାବରେ ପଇସା ଆସିବ।
ମେ ବି ଆସିପାରେ ନୂଆ, ଏଇଟା ବିଷୟରେ ମୁଁ ଦେଖିନି।
ବୁଝିଲ? ଏଇ ମାସ ଆସିବାର ଚାନ୍ସ ଅଛି ବହୁତ।
ମାନେ କିସ ତମକୁ କିସ ଲାଗୁଛି?
ଅନେଷ୍ଟ ରିଭ୍ୟୁ ହେଲା, ଫେକ୍ ବି ହେଇପାରେ, ସତ ବି ହେଇପାରେ।
ଏଟା ଜିରୋ ଇନଭେଷ୍ଟ ନା, ଇନଭେଷ୍ଟ କିଛି ନାହିଁ।
ହୁଁ।
ବାସ୍ ଟ୍ୟାପିଂ। ମୋତେ ଯେଟା ଲାଗୁଛି, ଏଇଟା ବିଟ୍ କଏନ୍ ଭଳିଆ ତ ପଇସା ବୋଧେ ଦବ।
ହଁ, ବାସ୍ ବିଟକଏନ୍ ଭଳିଆ ଦବ।
ହୁଁ।
ବିଟ୍ କଏନ୍ ଆସିବ ନା କିସ?
ହୁଁ।
ଆଉ ସେଗୁଡ଼ା ଆସିଲେ କିସ ହବ?
ବିଟ୍ କଏନ୍ ବହୁତ ପଇସା ଭାଇ।
ଯା, ଏଟା ଡଲାର ବିକ୍ରି ହବ।
ଦେଇକି ମୁଁ କିସ କହୁଥିଲି କଣ ନା ବିଟ୍ କଏନ୍ ମୁଁ ବୁଝୁଛୁ ବହୁତ ପଇସା, କିନ୍ତୁ କିସ କହୁଥିଲି କଣ ପଳେଇ ଯା ଏବେ ମାର୍କେଟ ପଳେଇ ଯା।
ଯିବା ଯିବା। ହାଇ ଗାଇସ୍, ମୁଁ ଏବେ 2 मिनट में रेडी होके आ रहा हूँ।
ନା ଏବେ ପଇସା ଯାଇଯିବ।
ହ୍ୟାଲୋ ଗାଇସ୍, ଏବେ ଦେଖ, ଯେହେତୁ ମୁଁ ଏବେ ପଳେଇବି ବିହାର ଆଉ କିଛି ସମୟ ପରେ ହେଲା, ତ ଆମେ ଏବେ ଯାଉଛୁ ରାସ୍ତାରେ, ଦେଖିପାରୁଥିବେ ପୁରା ରାସ୍ତା ଯାଉଛୁ। ତ ଆମେ ଏବେ ଚାହା ପିଇବୁ ଟିକେ ଯାଇକିରି, ମୁଡ୍ ଫ୍ରେଶ୍ ହବ। ଆଉ ଏଇଠି ଗୋଟେ ଭଲ ଶୀତ ଦିନିଅ, ଆଉ ଏବେ ଗୋଟେ ଭଲ ଚାହା ଦୋକାନ ଏଇଠି ଅଛି ପାଖର।
ଶୀତ ଦିନ ନା।
ଏଇଟା ଆମର ହେଇଗଲା ଆଖଣ୍ଡଳମଣି ଛକ, ତା ଟିକେ ଆଗକୁ ହେଲା। ଏଇଠି ଦେଖିବେ ଚାହା, ସେ ଗୋଟେ ଆଣ୍ଟି ବନାନ୍ତି ଭଲ ପୁରା କୁଲଡ଼ କଫି ଆଉ ଯୋଉ ଚା, ଦୁଇଟା ଭିତରୁ ଯୋଉଟା ତମେ ପିଇପାରିବ, ଆଉ ପୁରା ଖତରନାକ ଲାଗେ ପୁରା। ଇଏ ହେଉଛି ସେ ଜାଗାଟା, ଦେଖ ଭିଡ଼ ଦେଖ କେତେ ଦେଖିପାରୁଥିବ। ଇଏ ହେଉଛି ଆମର ଷ୍ଟେସନ ସିଆଡ଼ୁ ଆଇଲା ବେଳକୁ ଦେଖ କେତେ ଭିଡ଼।
ମନେ ଏଇ ଚାର ସ୍ୱାଦ ନେଉଛନ୍ତି।
ପଇସା ବୁଲିବାକୁ ପଇସା
ଏକ ନମ୍ବର କ୍ୱାଲିଟି ଏଇଠି କଫି ମିଳେ। ଦେଖୁଛନ୍ତି କେତେ ଭିଡ଼ ଏଠି, ବହୁ ମାତ୍ରାରେ ଭିଡ଼। ଖାଲି ଏଠି କଫି ପିଇବା ନାହିଁ, ବହୁ ମାତ୍ରାରେ ଭିଡ଼।
ତମେ ଭିଡ଼ିଓ କରୁଛ, ମତେ ପଚାରି ଭିଡ଼ିଓ କରିଥିଲ? କଣ ପାଇଁ ଭିଡ଼ିଓ କରୁଛ?
ବିନା କନସେଣ୍ଟର ଭିଡ଼ିଓ କରୁଛୁ।
ଇଏ ହଣାର ଯିବି ଡାଇରେକ୍ଟ ହଣାର। ଏବେ ଆମେ ଅଛି କେଇଠି ଆପଣ ଗେସ୍ କରନ୍ତୁ। ଏବେ ଅଛି ଆମେ ଆମ ବାଲେଶ୍ୱର ପାଖରେ। ମାନେ ଆମେ ବାଲେଶ୍ୱର ତ ଅଛେ, କିନ୍ତୁ ଲେଖାଯାଇଛି ଆମ ବାଲେଶ୍ୱର, ଆମ ବାଲେଶ୍ୱର। ମୁଖିର ଟ୍ରେନ୍ ଥିଲା 8ଟା ବେଳେ, କିନ୍ତୁ ଟ୍ରେନ୍ ଲେଟ୍ ହେଇଯାଇଛି। ହବ ଆସିବ ପହଞ୍ଚିବ 10ଟା 40 ହେଇଯିବ। 8ଟାରୁ 10ଟା 40, ମାନେ ଅଢ଼େଇ ଘଣ୍ଟା ଲେଟ୍ ହେଇଯାଇଛି। ଆଉ କ'ଣ ନା ଆମର ଗୌରାଇର ଜନ୍ମଦିନ ଗଲା ନଭେମ୍ବର 5, ଆଜି ହେଉଛି 8 ତାରିଖ। କିନ୍ତୁ କ'ଣ ନା ସେଦିନ ରାତିରେ ଯାହା ସେଲିବ୍ରେଟ୍ କରିଥିଲେ ଆଉ ସେଲିବ୍ରେଟ୍ କରିପାରିଲେନି, କାହିଁକି ନା ହେଉଛି ଆପଣ ଜାଣିଛନ୍ତି ଦିନା ତାଙ୍କ ଅପରେସନ୍ ରହିଲା, ତାପରେ ସବୁ ବିଜି ରହିଲା ନା, ଅପରେସନ୍ ରହିଲା, ଆଉ କେମିତିଆ କେକ୍ ଗୋଟେ ସେଲିବ୍ରେଟ୍ କରିଥିଲା। ଯାହା ରାତିରେ ସେଲିବ୍ରେଟ୍ କରିଥିଲେ ଲାଷ୍ଟ ଟାଇମ୍, ଦିନାଦା ବି ଆମ ସାଙ୍ଗରେ ଥିଲେ। କିନ୍ତୁ ଆମେ ଆଉ ଥରେ ସେଲିବ୍ରେଟ୍ କରାଯାଇଥାନ୍ତା ନା, ବାକି ଥିଲା, ଆଉ କିଛି ଗିଫ୍ଟ ଫିଫ୍ଟ ଗୌରାଇକି ଦେବାର ଥିଲା। ସେଇ ପାଇଁ ଆମେ ଆଉ ଥରେ ଆଜି ବି ସେଲିବ୍ରେଟ୍ କରିବା 8 ତାରିଖ, ମାନେ କେତେ 5, 6, 7, 8, ମାନେ 3 ଦିନ ଡେରିରେ ପୁଣି ଆଉ ଥରେ ସେଲିବ୍ରେଟ୍ ହେବ। ଆଜି ରାତିକି ସେଲିବ୍ରେଟ୍ ହେବ ଯେଉଁ ଗୌରାର ବର୍ଥଡେ ଆଉ ଥରେ ମୋର।
ଏମିତି ଗୋଟେ ଲାଇଫ୍ ହବ, ତୋର ଗୋଟେ ଭିଡ଼ିଓ ଭାଇରାଲ ହେଇଯିବ, ଏ ଭିଡ଼ିଓ ଗୋଟେ ୟୁଟ୍ୟୁବରେ ଭାଇରାଲ ହେଇଯିବ। ଭିଡ଼ିଓ ବାହାରିବ, ତୋ ଭିଡ଼ିଓରେ କପିରାଇଟ୍ ଲଗେଇଦେବି, କହିବି ମୋ ଭଏସ୍ ୟୁଜ୍ କରୁଛି ମୋତେ ନ ପଚାରିକି।
ନଟିଆ କମେଡି ବାଲା କହୁଛୁ, ଏଇଟା ହଉଛି ମୋ ଗୀତ ଲଗେଇଛ, କପିରାଇଟ୍ ଲାଗିଯାଉଛି।
ହଁ ନା?
ହଁ ସୋନୁ।
ହଁ, ମୋ ଯେତେ ଆଲବମ୍ ମାନେ ରିଲିଜ୍ କରିବି ବୋଲି ବାହାରିଥିନି, ମୁଁ ଯେ ଆଲବମ୍ଟା ଟ୍ରେଲରଟା ପକେଇବି ବୋଲି ବାହାରିଥିନି ୟୁଟ୍ୟୁବରେ, ବୁଝୁଛୁ ନା?
ହଁ,
କିନ୍ତୁ ନଟିଆ କମେଡ଼ି ଚ୍ୟାନେଲ୍ ଯେ ମୋତେ ମାନେ ଆମେ ଯେ ପୋଷ୍ଟ କଲେ, ନଟିଆ କମେଡ଼ି ଚ୍ୟାନେଲ୍ ତରଫରୁ ଆଇଲା ଯେ ତମେ ଏଇଟା କପିରାଇଟ୍ ଆମ ପାଖରୁ କରିଛ ଏଇ ସଙ୍ଗଟା।
ଆଉ ସଙ୍ଗ କିଛି ସଙ୍ଗ କିଛି।
ତାପରେ ଆଉ ପକେଇଲେନି। ତାଙ୍କୁ କଲ୍ ମାରିଲେ ନଟିଆ କମେଡ଼ି ଚ୍ୟାନେଲ୍କୁ, ମାନେ ତାଙ୍କ ଇଏକୁ ଯିଏ ମ୍ୟାନେଜରକୁ ତାଙ୍କୁ କଲ୍ କଲେ, କିନ୍ତୁ ହେଉଛି ସିଏ ରେସ୍ପନ୍ସ ଦେଲେ ଯେ ହଉ ତମେ ଠିକ୍ ଅଛି, ତମେ ଛାଡ଼, କିନ୍ତୁ କ'ଣ ନା କ୍ରେଡ଼ିଟ୍ ତାଙ୍କୁ ଦେଇଦିଅ।
କ୍ରେଡ଼ିଟ୍ ଦେଇଦିଅ ତାଙ୍କୁ, ଦେଇଦେବ।
କିନ୍ତୁ କ'ଣ ନା ଆମର ଯିଏ ଏଡ଼ିଟର୍ ଥିଲା ସେ ରେସ୍ପନ୍ସ ଦେଲାନି। ସେ ଏବେ ହାଇଦ୍ରାବାଦରେ ବସିଛି।
ଆଚ୍ଛା, ଟିକେ ଭୁଲ ପାଇଁ ଏତେ ବଡ଼ ସଜା।
ଟିକେ ଭୁଲ ପାଇଁ ଏତେ ବଡ଼ ସଜା। ଏବେ ଆମର ଇନଭେଷ୍ଟ ଚାଲିଛି।
ଧର ରୂପେଶ ଏ ଭିଡ଼ିଓ ଦେଖୁଥିବ, ଖାସ୍ ତା ପାଇଁ ମୁଖି କିଛି କହିବାକୁ ଚାହୁଁଛି।
ଭଲରେ ଥା, ଖୁସିରେ ଥା।
ହଉ।
ଆଉ କ'ଣ କହିବି ତତେ, ବଡ଼ ଲୋକ ହେଇଗଲୁ ତୁ।
ଭଲରେ ତା, ଖୁସିରେ ତା, ବଡ଼ ଲୋକ ହେଇଗଲୁ ତୁ ଆଉ।
ହଁ, ଆଉ ଆମେ ଯେତେବେଳେ ବଡ଼ ଲୋକ ହବା, ତୁ ଯେତେ ଯାହା କହିବୁ, ଯେତେବେଳେ ଧନ ଦରକାର କହିବୁ, ସେତେବେଳେ ତୋତେ ଧନ ଦିଆଯିବ। ଯେତେ ବଡ଼ ଉପରକୁ ଯିବୁ, ଆମମାନେ ତୋ ସାଙ୍ଗରେ ଅଛୁ।
ବାସ୍, ଆମେ ମାନେ ତ ସାଙ୍ଗରେ ଅଛୁ, କିନ୍ତୁ ଆମେ ତ କଲ୍ ଉଠେଇବା, ଏତିକି ତୁ
ଏତିକି ତୁ ଜାଣିଥା ଯେ ଆମେ ତ କଲ୍ ଉଠେଇବା।
ହଁ, ଏତିକି ତୁ ଜାଣିଥା, ଯେହେତୁ କଲ୍ କଲେ ଆମେ କଲ୍ ଉଠେଇବା ତୋର, ନିହାତି କଲ୍ ଉଠେଇବା, କଲ୍ ଆମେ ଉଠେଇବା ତୋର, ଏତିକି ମନେ ରଖ। ବୁଝିପାରୁଛୁ କେନେ ମୁଁ କହୁଛୁ?
ଇଗ୍ନୋର କରିବାନି।
ଆଉ ଇଗ୍ନୋର କରିବାନି କାହାରିକି, ଏତିକି ମନେ ରଖ, ଯେତେ ବଡ଼ ଲୋକ ହେଲେ ବି ଆମେ କାହାରିକି ଇଗ୍ନୋର କରିବାନି। ଓକେ, ଟ୍ରେନ୍ ବହୁତ ଡେରି ଅଛି, ଆମେ ଜାଣି ନେଇ ସାରିଲେଣି। ଟ୍ରେନ୍ ଅଛି 11ଟା କେତେ, 11ଟା କେତେର ମୁଖି? 11ଟା 10 ନା 11ଟା 9? 11ଟା 9ର ଟ୍ରେନ୍ ଅଛି। ଏବେ କେତେଟା ଟାଇମ୍ ହେଲା?
11ଟା 12ର ଟ୍ରେନ୍, ଏବେ ହେଲା 7:40।
ଏବେ ହେଲା 7:40। ତ ଗୌରାଇର କେକ୍ କାଟିବା ଆଜି ଆଉ ଥରେ। ଆମେ ମୁଖିକି ଏବେ ଘର ଛାଡ଼ିଦେବା, ମୁଖି ତା ଯିବ, ତା ମୋବାଇଲ ଫୋବାଇଲ ଚାର୍ଜ ଅଛି। ଆମେ ଯାଇକି ଯିବା, କେକ୍ କାଟି କୁଟାକି 10ଟା ସୁଦ୍ଧା ପହଞ୍ଚିବା ମୁଖି ପାଖରେ, ପୁଣି ଯିବା ରାତିରେ ଛାଡ଼ିଦେ ମୁଖି। ତ ଏବେ ବାହାରି ଯିବା ଘରକୁ, ମୁଖିକି ଆଗେ ଯିବା ତାଙ୍କ ଘରକୁ ଛାଡ଼ିବା। ମୁଖି।
ଟ୍ରେନ୍ ଆଉ ଭଦ୍ରକ ପହଞ୍ଚିଲେ ପଳେଇ ଆସିବୁ।
ହଁ, ପଳେଇଆ। ସ୍ପେଶାଲ 2 ଦିନ ବର୍ଥଡେ ସେଲିବ୍ରେଟ୍, ଗୋଟେ 5 ତାରିଖ ହେଇଥିଲା, ପୁଣି ହେଇ ଆରେ ତମେ ଲଗାତାର ପୁଣି ଆଜି ବି ବର୍ଥଡେ ସେଲିବ୍ରେଟ୍ ନା?
ମୋର ଆକ୍ଚୁଆଲି ଗୋଟେ ବର୍ଷରେ ମୁଁ 2 ଥର ଜନ୍ମ, ସେଇଥିପାଇଁ ମୋର ବର୍ଥଡେ ଡବଲ ବସ।
ମାନେ ସେଦିନ ହେଇଥିଲା, ପୁଣି ଆଜି ବି।
ଯେହେତୁ ସେଲିବ୍ରିଟି ସେଥିପାଇଁ ଡବଲ ଆଉ ବସ।
ରୁହ, ଆଉ ଜଣେ ଅଛନ୍ତି।
କିଏ ଅଛନ୍ତି?
ମନୁ ଅଙ୍କଲ, ମନୁ ଅଙ୍କଲ ଆସ। ଗୌରାଇ ଏବେ ଦୋକାନରୁ ଆସିଲା କି ଆମ ଘର ହେଇକି ଆଇଲା, ତ ଏବେ ସେ ଗଲା, ଆଗୁଆ ବାହାରି ଗଲା। ମନୁ ଭାଇ ଖେଳ ଦେଖିବାର ବ୍ୟସ୍ତ ନୁହେଁ। ଏବେ ଚାଲିଛି ଆମର ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଚାଲିଛି, ତ ମନୁ ଭାଇ ସେଇଟା ଉପଭୋଗ କରୁଛନ୍ତି ଦେଖିକି। ତ ଆମ ଷ୍ଟାଫ୍ ସବୁ ରେଡି ପୁରା, ଆଉ ଗୌରାଇ କେକ୍ କାଟିବା ନାଗି। ଦିନାଦା, ନାକଟାକୁ ଭଲସେ ଟିକେ ଦେଖି ନିଅନ୍ତୁ। ଦିନାଦା, ନାକ ଠିକ୍ ଅଛି ତ? ସେ ଆଙ୍କି ଖାଲି ମେଣ୍ଟ ମେଣ୍ଟ କରୁଛନ୍ତି। ଆମ ଫ୍ରେଣ୍ଡ ସର୍କିଲ୍ର ଆଉ ଗୋଟେ କଥା ସାଙ୍ଗମାନେ, ଆମ ଫ୍ରେଣ୍ଡ ସର୍କିଲ୍ର ଯେତେଟା ବି ବର୍ଥଡେ ସେଲିବ୍ରେଟ୍ ହେଇଛି ଦେଖିଥିବେ, ଏଇ ଜାଗାର ଟିକନକ ଆଗରେ ସାମ୍ନାର ଏଇଠି ଏଇ ଜାଗାରେ ସବୁବେଳେ ହିଁ ଆମ ବର୍ଥଡେ ସେଲିବ୍ରେଟ୍ ହୁଏ। ସମସ୍ତଙ୍କର ଯେତେ ଜଣଙ୍କ ବର୍ଥଡେ, ଆମ ଫ୍ରେଣ୍ଡ ସର୍କିଲ୍ର ଯେତେ ଜଣ ଅଛନ୍ତି ଷ୍ଟାଫ୍, ସମସ୍ତଙ୍କ ବର୍ଥଡେ ସେଲିବ୍ରେଟ୍ ଏଇ ଜାଗାରେ ହୁଏ।
ଟୁବୁଲୁ କାନରେ ପୁରେଇ ଦେଇଛି ସୁଲପ।
ହେଁ।
ସୁଲପ ପୁରେଇ ଦେଇଛି କାନରେ, ପୁରେଇକି କୁଣ୍ଡଉଥିଲା ବୋଧେ, ଗଳି ଦେଇଛି।
ଟୁବୁଲୁ କାନରେ ପୁରେଇ ଦେଇଛି ସୁଲ୍ପ, ସେ କୁଣ୍ଡଉଥିଲା, ଗୋଳେଇ ଦେଇଛି, କଟି ଛୁଆ ହେଇଗଲାଣି ଟୁବୁଲୁ।
ଡିଲିଟ୍ କରିଦେଲା।
ଗୌରା କାଇଁ, ଗୌରା କାଇଁ? ହଁ ନା, ଟୁବୁଲୁ କାନରେ ପୁରେଇ ଦେଇଛି ନା ସୁଲ୍ପ, ସେ କଟି ଛୁଆ ହେଇଯାଉଛି ନା କିସ? ସେ ମାଲ ହାଣ୍ଡି କାଟିବ।
କାନର ଆମ ଟୁବୁଲୁ କାନରେ।
କାହା କାନ?
ଦେଇ ପୁରା ବେଶୀ ନା ପୁରା ଭିତରକୁ ନା?
ସେ ଭାଙ୍ଗିଲେ କାନ ମାନେ ଏଠି ମୁହଁରେ ଅଛି ନା, ବାହାରୁ ନାହିଁ।
ଆଙ୍ଗୁଳିଟା ପୁରେଇ ଦେଇଛି।
ସେ ଗଲା ଆଉଥରେ ଗଲା କାଲି।
ପଳେଇ ଆଇଲୁ ବୋଧେ ନା?
ମୋର ତ ଟୁଇଜର ଥିଲା।
ପଳେଇଲା, ମୁଁ ନେଇକି
କେତେ?
ପୁରା ଭିତରକୁ।
ମୁହଁରେ ଅଛି, ମୁହଁରେ।
ହଁ, ଏଇ ଯୋଉ ଚାପିଆଟା ସେଇଟା
ଟୁଇଜର ନହେଲେ କାଟି ଦେଇଥାନ୍ତି।
ଦିନେ ପାସ୍।
ନା, ତମେ ମେକାନିକ କାମ କରନି, ରିସ୍କ କାହିଁକି ନେବେ ସେ
ଗାଇସ୍, ଖେଳ ଟିକେ ଦେଖିଦିଅ।
ନା, ନଥିବେ ନା, ENT specialist ନଥିବେ, ଡାଇରେକ୍ଟ ସିଆର ଦାସ କତିକି ଯିବ। ଦିଅ ଦିଅ ଦିଅ, ଇଏ କର ସବୁ।
ଏଇଟା ଗିଫ୍ଟ, ଗୌରାଙ୍କ ଗିଫ୍ଟ ଧରିକି ପଣ୍ଡା ଚାଲିଛି, ପଣ୍ଡା ବାବୁ ଦେ ଗାଡ଼ିଟା ଆଣ ଆକୁ। ଗୌରାଇର ବର୍ଥଡେ କେକ୍, ବର୍ଥଡେ ତ 3 ଦିନ ହେଲାଣି ଗଲାଣି, ପୁଣି ଆଉ ଥରେ ଗୋଟେ କେକ୍ ପୁଣି କଟା ହେଲା।
ମସ୍ତ ଡେଲି କାଟିବି, କାଲି ବି କାଟିବି।
ଦେଖ ଦେଖ, କେକ୍ କଟାଇନି ଖାଇ ଦଉଛନ୍ତି। ଏତେ ହିନା ନେବେ ତମେ। ହଉ, ଟିକେ ଖାଇଦେଲ ତ ଖାଇଦେଲ, ମୁଁ ଟିକେ ଖାଇଦିଏ ଆଉ।
ଫିଙ୍ଗିବା ନାଇଁ କେକ୍ ଆଣିଛ, ଫିଙ୍ଗିବା ନାଇଁ।
ଆଜି ଭାଇ ଆମର ଗୌରାଇଙ୍କ ଜନ୍ମଦିନ।
ଆଜି ନୁହେଁ।
ଆଜି।
ଆଜି ନୁହେଁ।
ଆଉ କେକଟା କିଛି ନାହିଁ କାଟିବ।
କେକ୍ ପାଖ 3 ଦିନ ହେଲାଣି ଗଲାଣି।
ନା ନା, ସିଏ ଆଜି ଆମର ଗୌରାଇଙ୍କର ଜନ୍ମଦିନ। ସନୁଙ୍କର ଏଇଟା ହେଲା ଆଇଫୋନ। କେକ୍ଟା କେକ୍ ଆମର କାଟିବେ କିନ୍ତୁ ହେଇ ଜନ ନଟର ପଟର ଡାକୁଛନ୍ତି ଆମର ଭାଇ, ସମସ୍ତଙ୍କର ଭାଇ।
ବବୁଲେଇ।
ବବୁଲୁ ଭାଇ, ଯାହାକି ସିଏ କେକ୍ ଖାଇବା ପାଇଁ ତାଙ୍କର ଭାରି ମନ।
ରୋ ରୋ, କେକ୍ ଟା ପଡିବ।
ଏଠି ଠିଆ ହେଇଛନ୍ତି ଆମର ମନୁ ଭାଇ, ତାଙ୍କ ମନ ଭାରି ଛନ ଛନ।
କେକ୍ କଟା ଟିକେ ଫୁଙ୍ଗାଇକି ବାହାରି ଆସିଛନ୍ତି।
ଆସ ଆସ।
ମା, ଆମ କୁଚୁରି ଆସିଛି, ରାନୀ ଆସିଛି।
ତମେ କେକ୍ କାଟତେ ଚାଲି ଆସୁଛୁ କୁଚୁରି? ତୁ କାମୁଡ଼ି କେକ୍ କାଟତେ ଆସୁଛୁ ନା? ହଁ, ଦାନ୍ତର ପିଟିମ ଦେଖିବୁ ଦେଖିବୁ। ରେଡି।
ପୁରା ଭଲ ସେ ହେଲା।
ଦେଖେ ତିନକ ଏଇଟା କର ଆହୁରି ବ୍ଲଗ।
ସେପଟରେ ଠିଆ ହେଇଯାଉଛି ନା।
ଦେଖ, ଗିଫ୍ଟଟା ଟିକେ ଖୋଲ।
ସିଏ ଖୋଲିବ ନା ମୁଁ ଖୋଲିବି?
ଟିକେ ଖାଉ, ତମେ ନାଚ କରୁଛ, ଟିକେ ତମେ ନାଚ କର।
ଏଇ ତ କେକ୍ ଟିନକ ଖାଇଛନ୍ତି କି ଗଲାଣି। ନା ନା।
ଆଉ କେତେ ଜଣ ଖାଇନାହାନ୍ତି?
ତୁ କେକ୍ ଗୁଡ଼ା ଚାଟି ଖାଇବୁ ନାହିଁ? ଏ ଦେଖ ଦେଖ, କିସ କରୁଛୁ ଏଟା?
ନା, ମଜା କଥା ଶୁଣ। ଗୌରା ତା ଫଟୋ ସେ କାଢିଲା, ସାଇଡରେ ଗୋଟେ ଝିଅଟେ ଠିଆ ହେଇଥିଲା। କହିଲା, ମା କେତେ ସୁନ୍ଦର ହେଇଛି। ମୁଁ ପ୍ରସ୍ତାବ ପକେଇ ଦେଖିଲା ପୁରା ନେଇକି।
ମୁଁ ଆଇଫୋନ ଅନବକ୍ସ କଲାର କହୁଛି।
ମକରାର। ରକ୍ତର ଭାଇ ଏକଲା ଏକଲା କାଟୁଛୁ।
ହେଇଛି।
କଲୁ ତୁ।
ଦେଖାଅ ଟିକେ, ଦେଖାଅ ଏଠି।
ଏ ଦେଖାଅ ଟିକେ, ଆମ ସନୁ ବ୍ଲଗିଂ କରୁଛନ୍ତି, ଦେଖାଅ।
ହଁ, ହେଇଛି। ଗୌରାଇର ସେଲିବ୍ରେସନ ସରିଗଲା, ବର୍ଥଡେ ସେଲିବ୍ରେସନଟା ଗୌରାଇର ସରିଗଲା। ଓ ଟ୍ରେନଟା ଆମ ସାଙ୍ଗେ ଖେଳୁଛୁ। କ'ଣ ହେଲା ନା, 11:10 ହେଇଯାଇଥିଲା, ଡେରି ହେଇକି ପୁଣି କରିଦେଇଛି 10:18। ମନେ କେତେବେଳେ ପହଞ୍ଚିବ? 10:18 ବେଳେ ପୁଣି ପହଞ୍ଚିବ। ମୁଖି ଫୋନ୍ ମାରିଲାଣି, ପୁଣି ସେତିକି ଜଲ୍ଦି ଯିବା। ଆଜି ମାନେ ରେଷ୍ଟ ଟିକେ ପାଇଲେଣି। ମୁଁ ଭାବୁଥିଲି କ'ଣ ଗୌରାର ବର୍ଥଡେ କେକ୍ ସେଲିବ୍ରେସନ ହେଇଗଲା, ତାକୁ ଯିମି ଘର ଖାଇ ଦେଇକି ବାହାରି ଯିମି, ମୁଖି ପାଖକୁ ବାହାରି ଯିମି, ତାକୁ ଛାଡ଼ିକି ଆଇବା। ଆଉ 11:18 ମାନେ ଆହୁରି ଘଣ୍ଟେ ହେଲା, ଘଣ୍ଟେ ପୂର୍ବରୁ ପୁଣି ପହଞ୍ଚେଇ ଦେଲା। ପୁଣି ସିଧା ଯାଇତେ ପଡ଼ିବ ସେଠି, ତାପରେ ଆଉ ଛାଡ଼ିକି ଆସିତେ ପଡ଼ିବ, ତାପରେ ଯାଇ ଖାଇବା। ଆଉ ତ ଏବେ ଆମେ ତ ଚାଲିଛେ, ଗାଡ଼ି ଗଡ଼ୁଛୁ, ଆମେ ବି ଗଡ଼ୁଛେ। ମନ ଛାଡ଼ିବା ପାଇଁ ବାଲେଶ୍ୱର ଷ୍ଟେସନ ଆସିଛୁ। ଷ୍ଟେସନ ଆଜି ପୁରା ଏତେ ଜାମ୍ କଣ ପାଇଁ? ଟ୍ରେନ୍ ଆସୁଛୁ। ପଳେଇ ଆସ, ପଳେଇ ଆସ। ମାନେ ମୁଖି କେବେ ଆସିବୁ ଦେଇକି? ଆସିବୁ କେବେ ପୁଣି?
ଜାନୁଆରୀ ମାସ ଆସିବି।
ଜାନୁଆରୀ ମାସ ଆସି କିସ କରିବୁ?
ରାଉରକେଲା ଯିବାର ଅଛି, ମୋର କନଭୋକେସନ୍ ଅଛି, ସେଇଠି ମୋତେ ସାର୍ଟିଫିକେଟ୍ ମିଳିବ।
ଜାନୁଆରୀ ମାସ କେବେ, ମାନେ 1 ତାରିଖ ନା କେବେ?
ଫାର୍ଷ୍ଟ ୱିକ୍ କି last week.
First week, last week ଆସିବ ଆଉ।
Bye guys.
Bye guys ହେଇନା ଏତେ ମଜା, ଆହୁରି ଅଛି ଟାଇମ୍, ଆହୁରି 25 ମିନିଟ୍ ଅଛି ହାତରେ। ଲାଷ୍ଟ ଥର ପାଇଁ ବାଇ ଗାଇସ୍ କହିବା ପାଇଁ ଆହୁରି ଥର ଚାନ୍ସ ଦିଆ ହବ ଆଉ।
ବାଇ ଡାଇରେକ୍ଟ କୁହାଯିବନି।
ହାଁ।
ସେତେବେଳେ ବାଇ କୁହାଯିବ।
ଟାଟା।
ବିଦାୟ, ବିଦାୟ ନିଆଯିବ।
ବିଦାୟ ଦିଅରେ ସଜନୀ ଗୀତ ବାହାରିବ ନାକି? ମୁଖିର ଟ୍ରେନ୍ ପହଞ୍ଚିବାକୁ ବସିଲାଣି। ମୁଖି, ଶେଷ ଥର କ'ଣ ଗୋଟେ କୁହ।
ବିଦାୟ। ମୁଁ ଯେହେତୁ ମୁଁ ଘର ଛାଡ଼ିକି ଯାଉଛି, ମୋତେ ସନୁ ଆସିଛନ୍ତି ଛାଡ଼ିବା ପାଇଁ, ବହୁତ ଦୁଃଖର କଥା।
ମୁଖିକୁ ଯେତେ ବୁଝେଇଲା, ମୁଖି ତୁ ଯାଆନି ଘର ଛାଡ଼ି।
ନା, ମୁଁ
କ'ଣ ହେଇଛି? ପ୍ରୋବ୍ଲେମ୍ କ'ଣ ହେଇଛି ମୋତେ କହ। ନା ନା, ପ୍ରୋବ୍ଲେମ୍ କ'ଣ ହେଇଛି? ତୁ ଟିକେ ମାନେ ଇଏ ସିଆଡ଼େ ତୁ ଘର ଛାଡ଼ି ଯାଉଛୁ କେନ୍?
ଘର ଛାଡ଼ିକି ଯିବାର ରିଜନ୍ ହେଲା
ଯାଆନି, ଘର ଛାଡ଼ି ଯାଆନି। ତୋ ବୋଉ ବାପା କହିଲେ ବୋଲି ତୁ ରାଗିକି ପଳେଇବୁ ନା? ଯାଆନି, ବାସ୍ ସରିଲା।
ଇଗୋ ହର୍ଟ ହେଇଗଲା।
ଇଗୋ ହର୍ଟ ହେଇଗଲା। ଟ୍ରେନ୍ ପହଞ୍ଚିଗଲା। ମୁଖି, ତମ ଟ୍ରେନ୍ ପହଞ୍ଚିଗଲା।
ଖୁସି ଲାଗୁଛି ଏବେ ଟିକେ।
ଖୁସି ଲାଗୁଛି?
ହଁ।
ଆଉ ଏବେ ଶୋଇକି ପଳେଇବୁ ଆଉ।
ଡାଇରେକ୍ଟ ଶୋଇକି ଯିବି ନା ଏବେ। ପୁରା ଇୟରବଡ୍ସ କାନରେ ଦେଇଦେବି, ତାପରେ ପୁରା ଶୋଇକି ଯିବି ଆରାମସେ।
ଯା, ତମ ଟ୍ରେନ୍ ତ ପହଞ୍ଚିଗଲା ଆଉ ବିଦାୟ ଦିଅ ମୁଖିକି। ସବୁ ସାଙ୍ଗମାନେ ବିଦାୟ ଦେଇଦିଅ। ମୁଖି ଜାନୁଆରୀ ମାସ ଆସିବ। ଜାନୁଆରୀ ଏପଟରୁ ମୁଖିର ଆଉ ବ୍ଲଗ୍ର, ମୋ ସାଙ୍ଗରେ ବ୍ଲଗ୍ର ଗୋଟେ ଭିଡ଼ିଓ ଆସିବନି।
ଆସିବିନି ଆଉ।
ଏଇ ମୁଖି ତା ବେଡ଼ିଂ ପତ୍ର ଧରିକି ଚାଲିଛି। ମୁଖି ଗୋଟେ ରୁହ ରୁହ। ମୁଖି ଏବେ ପଳେଇଲା, ଆମେ ବି ଏବେ ଘରକୁ ପଳେଇବୁ। ତ ମୁଖି ଛାଡ଼ିକି ଏବେ ଆମେ ଘର ପହଞ୍ଚିଗଲୁ।
ବୋଉ କହିଥିଲେ ଖାଇବା ରଖିବାକୁ, ଖାଇବା ରଖିଛି ନା, ନହେଲେ ଉପାସ ଶୋଇବାକୁ ପଡ଼ିବ। ଖାଇବା କ'ଣ ଅଛି କି ଉପାସ ଶୋଇ ଥିବ? ଗୋଟେ ନୂଆ ହଟକେସ୍ ଦେଖାଉଛି। ରୁଟି ତାଟିଆ କେନ ଅଛି? ଚିକେନ ହେଇଛି ବୋଧେ, ଚିକେନ ଅଛି, ରୁଟି ଚିକେନ, ରୁଟି ଚିକେନ ଖାଇକି ପୁରା ଶୋଇଯିବା। ତ ମାନେ ଏକ ବାଟା ରହୁଛି ସାଙ୍ଗମାନେ, ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା।